ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ବିଶ୍ୱଯୁଦ୍ଧ 3 ପାଇଁ ସ୍କ୍ରିପ୍ଟ ହେଉଛି ପ୍ରସ୍ତୁତ, ତେଲ ବଦଳରେ ହତିଆର କିଣିବାରେ ବ୍ୟସ୍ତ ଏହି ସବୁ ଦେଶ। ଯଦି ଆମେ 3 ବର୍ଷ ପୂର୍ବର ବିଶ୍ୱ ଇତିହାସର ପୃଷ୍ଠା ଉଲଟାଇବା, ତେବେ କେହି ଭାବିନଥିଲେ ଯେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବ ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଏତେ ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଏହାପରେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କଲା ଏବଂ ତାପରେ ଇରାନ ଇସ୍ରାଏଲ ଯୁଦ୍ଧ। ତେବେ ଏହି ସମୟ ମଧ୍ୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କିଛି ଦିନ ପାଇଁ ସଂଘର୍ଷ ମଧ୍ୟ ହୋଇଥିଲା। ତେବେ ଏହି ସମୟ ମଧ୍ୟରେ ବୋମା, ଗୋଳାବାରୁଦ ଏବଂ ଅସ୍ତ୍ରଶସ୍ତ୍ରର ଯୋଗାଣ ଏବଂ ଉତ୍ପାଦନରେ ମଧ୍ୟ ବୃଦ୍ଧି ଘଟିଥିଲା। ତେବେ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଚାଲିଛି। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ମଧ୍ୟ ଚାଲିଛି। ତେବେ ଅନ୍ୟ ପକ୍ଷରେ ଇରାନ ଯୁଦ୍ଧ ବିରତିର ଏକ ପର୍ଯ୍ୟାୟ ଦେଇ ଗତି କରୁଛି। ତେବେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଇରାନର ୟୁରାନିୟମ କାର୍ଯ୍ୟକ୍ରମ ଯୋଗୁଁ ସିଧାସଳଖ ଆମେରିକା ଯୁଦ୍ଧରେ ସାମିଲ ହେବ। ତେବେ ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ ଅନେକ ଥର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଯୁଦ୍ଧ ବିରତି ସମୟରେ ସମସ୍ତ ଦେଶ ସେମାନଙ୍କର ଶକ୍ତି ବୃଦ୍ଧି କରିବାରେ ନିୟୋଜିତ ଅଛନ୍ତି। ତେବେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶ ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ବିକ୍ରୟରେ ଅଶୋଧିତ ତୈଳ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ଲେନ୍ କ୍ରାସ୍କୁ ନେଇ ଏୟାର ଇଣ୍ଡିଆର ସବୁଠୁ ବଡ଼ ଚାଞ୍ଚଲ୍ୟକର ଖୁଲାସା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମୟରେ ସଂସଦର ପବ୍ଲିକ ଆକାଉଣ୍ଟସ୍ କମିଟି ନିକଟରେ ଏୟାର ଇଣ୍ଡିଆ ତାର ଉତ୍ତର ଦାଖଲ କରିଛି। ତେବେ କମ୍ପାନୀ ବୋଇଂ 787-8 ଡ୍ରିମ୍ଲାଇନରକୁ ସମର୍ଥନ କରି କହିଛି ଯେ ଏହା ସବୁଠାରୁ ସୁରକ୍ଷିତ ବିମାନ ମଧ୍ୟରୁ ଗୋଟିଏ। ତେବେ ଏକ ସଂସଦୀୟ କମିଟି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ବିମାନ କମ୍ପାନୀ ଏବଂ ବିମାନ ବନ୍ଦର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏହି ସମୟରେ ଅନେକ ଏମ୍ପି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ ଏବଂ ପଚାରିଥିଲେ ଯେ ରିପୋର୍ଟ କେବେ ପ୍ରସ୍ତୁତ ହେବ। ତେବେ ସୂତ୍ର ଅନୁଯାୟୀ ସଦସ୍ୟମାନେ ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଶ୍ରୀନଗରକୁ ବିମାନ ଭଡ଼ା ହଠାତ୍ ବୃଦ୍ଧି ପାଇବା ପରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ସରକାରୀ କର୍ମଚାରୀ ବି ସାମିଲ। ବଡ଼ ଘୋଷଣା କଲେ ସରକାର, ଏଥର ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ଆଉ ସବୁଠୁ ବଡ଼ କଥା ହେଉଛି ସରକାରୀ କର୍ମଚାରୀ ବି ଏହି ସୁବିଧା ପାଇବେ। ତେବେ ଏହି ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ତେବେ ପଞ୍ଜାବର ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ବାର୍ଷିକ କ୍ୟାସଲେସ୍ ସ୍ୱାସ୍ଥ୍ୟ ବୀମାର ଲାଭ ମିଳିବ। ତେବେ ଏହା ସହ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ହୋଇଛି ଯେଉଁଠାରେ ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ତେବେ ଏହି ଯୋଜନାର ଘୋଷଣା ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ କରିଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ଲୋକେ ଏବେ ସରକାରୀ ଏବଂ ଘରୋଇ ଉଭୟ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ତେବେ ପରବର୍ତ୍ତୀ ଖବର, ଏଫ୍ଏଟିପି ରିପୋର୍ଟରୁ ବଡ଼ ଖୁଲାସା, ପୁଲୱାମା ଆକ୍ରମଣ ପାଇଁ ଆମାଜନରୁ କିଣାଯାଇଥିଲା ବିସ୍ଫୋରକ। ବିଶ୍ୱ ଆତଙ୍କବାଦ ପାଣ୍ଠି ଯୋଗାଣ ଉପରେ ନଜର ରଖୁଥିବା ଏଫ୍ଏଟିଏଫ୍ ଦାବି କରିଛି ଯେ ଫେବୃଆରୀ 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ବ୍ୟବହୃତ ବିସ୍ଫୋରକଗୁଡ଼ିକ ଆମାଜନରୁ କିଣାଯାଇଥିଲା। ତେବେ ଏଫ୍ଏଟିଏଫ୍ ଦାବି କରିଛି ଯେ 2022 ମସିହାରେ ଗୋରଖନାଥ ମନ୍ଦିର ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀକୁ ପେପାଲ ମାଧ୍ୟମରେ ଟଙ୍କା ଦିଆଯାଇଥିଲା। ତେବେ ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଏଫ୍ଏଟିଏଫ୍ କହିଛି ଯେ ଆର୍ଥିକ ସହାୟତା ବିନା ଏପରି ଆକ୍ରମଣ ସମ୍ଭବ ନୁହେଁ। ତେବେ ଏଫ୍ଏଟିଏଫ୍ କହିଛି ଯେ ଏହାର 200 କ୍ଷେତ୍ରାଧିକାରର ବିଶ୍ୱସ୍ତରୀୟ ନେଟୱାର୍କ ଦ୍ୱାରା ପ୍ରଦାନ କରାଯାଇଥିବା ମାମଲାଗୁଡ଼ିକୁ ସଂକଳନ କରି ଆତଙ୍କବାଦୀ ପାଣ୍ଠିର ବ୍ୟାପକ ବିଶ୍ଳେଷଣ କରିବ। ତେବେ ପରବର୍ତ୍ତୀ ଖବର, ଏଣିକି ଭିସା ପାଇଁ ଆଉ ଟେନସନ୍ ନାହିଁ, ଏଥର ବିନା ଭିସାରେ ଯାଇପାରିବେ ଚୀନ। ଚୀନ ତାର ଭିସା ନିୟମରେ ଐତିହାସିକ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ସହିତ 74ଟି ଦେଶର ନାଗରିକ ଏବେ ଭିସା ବିନା ଚୀନ ପ୍ରବେଶ କରିପାରିବେ। ତେବେ ଏହି 74ଟି ଦେଶର ନାଗରିକ ବିନା ଭିସାରେ ଚୀନରେ 30 ଦିନ ରହିପାରିବେ। ତେବେ ଚୀନର ଏହି ନୀତିର ଲକ୍ଷ୍ୟ ହେଉଛି ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା। ତେବେ ଗତ ବର୍ଷ 2 କୋଟିରୁ ଅଧିକ ଲୋକ ବିନା ଭିସାରେ ଚୀନ ଯାଇଥିଲେ, ଯାହା 2023 ତୁଳନାରେ 45% ଅଧିକ, ଅର୍ଥାତ୍ ପ୍ରାୟ 2 ଗୁଣା। ତେବେ ଭିସା ନିୟମରେ ଛାଡ଼ ପରେ ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ଚୀନ ଯାତ୍ରା କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଚାକିରି କରିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର, ଏହି ସପ୍ତାହରେ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ ଟଙ୍କା। ଯଦି ଆପଣ ମଧ୍ୟ ଚାକିରି କରୁଛନ୍ତି ଏବଂ ଆପଣଙ୍କର ଭବିଷ୍ୟନିଧି ପାଣ୍ଠି ମଧ୍ୟ କଟିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ପ୍ରକୃତରେ ସରକାର ଏହି ସପ୍ତାହରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଜମା କରିବେ। ତେବେ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଙ୍ଗଳବାର ଦିନ କହିଛନ୍ତି ଯେ ଅବସର ପାଣ୍ଠି ସଂସ୍ଥା ଇପିଏଫ୍ଓ ଏହି ସପ୍ତାହରେ 2024-25 ଆର୍ଥିକ ବର୍ଷ ପାଇଁ ସେୟାର ହୋଲ୍ଡରଙ୍କ ଆକାଉଣ୍ଟରେ 8.25% ସୁଧ ଜମା କରିବାର ପ୍ରକ୍ରିୟା ସମାପ୍ତ କରିବ।
ତେବେ ପରବର୍ତ୍ତୀ ଖବର, ବଢ଼ିଲା ଆଇପିଏଲ୍ର ଭ୍ୟାଲୁଏସନ୍, ଶୀର୍ଷରେ ଆରସିବି। ଭାରତୀୟ ପ୍ରିମିୟର ଲିଗ୍ର ବ୍ୟବସାୟିକ ମୂଲ୍ୟ 12.9% ବୃଦ୍ଧି ପାଇ 18.5 ବିଲିୟନ ଡଲାରରେ ପହଞ୍ଚିଛି ବୋଲି ବିଶ୍ୱସ୍ତରୀୟ ନିବେଶ ବ୍ୟାଙ୍କ ହୋଲିଆନ ଲକେଙ୍କ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଆଇପିଏଲ୍ର ସ୍ୱତନ୍ତ୍ର ବ୍ରାଣ୍ଡ ମୂଲ୍ୟ ଗତ ବର୍ଷ ତୁଳନାରେ 13.8% ବୃଦ୍ଧି ପାଇ 3.9 ବିଲିୟନ ଡଲାର, ଯାହା ପ୍ରାୟ 32,721 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଫ୍ରାଞ୍ଚାଇଜ୍ ମୂଲ୍ୟାୟନ କ୍ଷେତ୍ରରେ 2025ର champion royal challengers Bengaluru 269 million dollar brand ମୂଲ୍ୟ ସହ ଶୀର୍ଷ ସ୍ଥାନ ଦାଖଲ କରିଛି। ତେବେ ଫ୍ରାଞ୍ଚାଇଜ୍ ମୂଲ୍ୟାୟନ କ୍ଷେତ୍ରରେ 2025ର champion royal challengers Bengaluru 269 million dollar brand ମୂଲ୍ୟ ସହ ଶୀର୍ଷ ସ୍ଥାନ ଦଖଲ କରିଛି, ଯାହା ଗତ ବର୍ଷ 227 ମିଲିୟନ ଡଲାର ଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ 204 ମିଲିୟନ ଡଲାରରୁ 242 ମିଲିୟନ ଡଲାର ହୋଇ ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ 235 ମିଲିୟନ ଡଲାର ବ୍ରାଣ୍ଡ ମୂଲ୍ୟ ସହ ତୃତୀୟ ସ୍ଥାନକୁ ଖସି ଆସିଛି। ତେବେ ରିପୋର୍ଟ ଅନୁଯାୟୀ ପଞ୍ଜାବ କିଙ୍ଗସ୍ ଗତବର୍ଷ ତୁଳନାରେ 39.6% ବୃଦ୍ଧି ସହ ସର୍ବାଧିକ ବାର୍ଷିକ ବୃଦ୍ଧି ହାସଲ କରିଛି। ତେବେ ପରବର୍ତ୍ତୀ ଖବର, ବିହାରରେ ମହିଳାଙ୍କ ପାଇଁ 35% ସରକାରୀ ଚାକିରି ସଂରକ୍ଷଣ ଘୋଷଣା କଲେ ନୀତିଶ। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳା ଶକ୍ତି ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ଦିନ ସେ ଘୋଷଣା କରିଛନ୍ତି ଯେ ବିହାରର ସ୍ଥାୟୀ ବାସିନ୍ଦା ଥିବା ମହିଳାମାନଙ୍କ ପାଇଁ ରାଜ୍ୟ ସରକାରୀ ଚାକିରିର ସମସ୍ତ ଶ୍ରେଣୀ, ସ୍ତର ଓ ପ୍ରକାର ପଦବୀରେ 35% ସଂରକ୍ଷଣ କରାଯିବ। ତେବେ ପରବର୍ତ୍ତୀ ଖବର, ଅତି ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ସମ୍ଭାବନା, 9 ତାରିଖରୁ କମିବ ବର୍ଷା। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚରେ ରହି ଦକ୍ଷିଣ ପଶ୍ଚିମ ଆଡ଼କୁ ବ୍ୟାପିଛି। ତେବେ ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ମଙ୍ଗଳବାର ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ପାଇଁ ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସେହିପରି ପ୍ରବଳ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା। ତେବେ ବର୍ଷା ସହ ବଜ୍ରପାତ ପାଇଁ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତେବେ ଆଜିଠୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାଲି ଏହି ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ପୂଜାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଦଳ ଭବାନୀପାଟଣାରେ ଅଭିଯୋଗ ଶୁଣାଣି କରିବେ ବୋଲି ନିଷ୍ପତ୍ତି ହୋଇଛି। ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମୋଟ 12ଟି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିସାରିଲେଣି, ଯେଉଁଥିରୁ 11ଟି ରାଜଧାନୀ ଭୁବନେଶ୍ୱରରେ ଓ ଗୋଟିଏ ସମ୍ବଲପୁରରେ ଆୟୋଜିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ଆବଶ୍ୟକୀୟ ପ୍ରସ୍ତୁତ କରୁଛି ବୋଲି ମନ୍ତ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ, ଧର୍ମଘଟ କରିବେ 25 କୋଟି କର୍ମଚାରୀ, ଜାଣନ୍ତୁ କ'ଣ ରହିବ ଖୋଲା ଏବଂ କ'ଣ ହେବ ବନ୍ଦ। ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଦିଆଯାଇଛି। ତେବେ ଆଜି ଟ୍ରେଡ୍ ୟୁନିୟନ ଗୁଡ଼ିକ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣି ପର୍ଯ୍ୟନ୍ତ କାମ କରୁଥିବା ଶ୍ରମିକ ସାମିଲ ହେବେ। ତେବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦ ନାମ ଦେଇଛି। ତେବେ ୟୁନିୟନ ଗୁଡ଼ିକ କହିଛନ୍ତି ଯେ ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରିଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଭାରତ ବନ୍ଦ ଡାକରାର କାରଣ ହେଉଛି ଶ୍ରମିକ ସୁରକ୍ଷାକୁ କ୍ଷତି ପହଞ୍ଚାଉଥିବା ଶ୍ରମ ନୀତି। ତେବେ ସାମୂହିକ ବିତର୍କ ଏବଂ ଧର୍ମଘଟ ଭଳି ଅଧିକାରକୁ ହ୍ରାସ କରୁଥିବା 4ଟି ନୂତନ ଶ୍ରମ ସଂହିତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଭାରତ ବନ୍ଦ ହେଲେ କେଉଁ ସବୁ ଜିନିଷ ଉପରେ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ତେବେ ବ୍ୟାଙ୍କିଂ ଏବଂ ବିମାନ ସେବା ପ୍ରଭାବିତ ହେବ। ତେବେ ଡାକ କାର୍ଯ୍ୟ ବାଧାପ୍ରାପ୍ତ ହେବ। କୋଇଲା ଖଣି ଏବଂ ଶିଳ୍ପ ଉତ୍ପାଦନ ବନ୍ଦ ରହିବ। ରାଜ୍ୟ ପରିଚାଳିତ ସାଧାରଣ ପରିବହନ ସେବା ବାଧାପ୍ରାପ୍ତ ହେବ। ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ କ୍ଷେତ୍ର ୟୁନିଟ୍ ପ୍ରଭାବିତ ହେବ। ତେବେ ତା ସହିତ ଗ୍ରାମାଞ୍ଚଳରେ କୃଷକମାନଙ୍କ ନେତୃତ୍ୱରେ ରାଲି ଅନୁଷ୍ଠିତ ହେବ, ଯାହା ଗ୍ରାମାଞ୍ଚଳରେ ସେବାକୁ ପ୍ରଭାବିତ କରିବ। ତେବେ ଭାରତ ବନ୍ଦ ସମୟରେ ସାରା ଦେଶରେ ସ୍କୁଲ ଏବଂ କଲେଜ ଖୋଲା ରହିବ। ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ତେବେ ଧର୍ମଘଟର ପ୍ରଭାବ ଟ୍ରେନ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇପାରେ ଏବଂ ଟ୍ରେନ୍ଗୁଡ଼ିକ ବିଳମ୍ବିତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ମନମୋହନ ନିର୍ବାଚିତ, ଚତୁର୍ଥ ଥର ପାଇଁ ହେଲେ ବିଜେପି ରାଜ୍ୟ ସଭାପତି। ରାଜ୍ୟ ବିଜେପି ସଭାପତି ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଏ ହେବେ ସଭାପତି, ଏନେଇ ଅନେକ ଆଲୋଚନା ଜାରି ରହିଥିଲା ରାଜନୈତିକ ମହଲରେ। ତେବେ ବର୍ତ୍ତମାନ ଏହି ଅପେକ୍ଷାର ଅନ୍ତ ଘଟିଛି। ପୁଣି ଥରେ ଅର୍ଥାତ୍ ଚତୁର୍ଥ ଥର ପାଇଁ ବିଜେପି ରାଜ୍ୟ ସଭାପତି ହେଲେ ମନମୋହନ ସାମଲ। ତେବେ ସର୍ବସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମନମୋହନ। ବିଜେପି ରାଜ୍ୟ ସଭାପତି ଭାବେ ମନମୋହନଙ୍କ ନାଁ ଘୋଷଣା ହୋଇଛି। ତେବେ ବିଧିବଦ୍ଧ ଭାବେ ମନମୋହନଙ୍କ ନାଁ ଘୋଷଣା କଲେ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରର ପୁରୁଣା ଯାନବାହନ ସମ୍ପର୍କରେ ବଡ଼ ନିଷ୍ପତ୍ତି। ନଭେମ୍ବର 1 ତାରିଖରୁ ଆସିବ ନୂଆ ନିୟମ। ସିଏକ୍ୟୁଏମ୍ ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଇନ୍ଧନ ନ ଦେବା ଏବଂ ଜରିମାନା ଲାଗୁ କରିବା ନେଇ ଘୋଷଣାକୁ 1 ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ସିଏକ୍ୟୁଏମ୍ ମଙ୍ଗଳବାର ଦିନ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନେଇଛି। ତେବେ ସିଏକ୍ୟୁଏମ୍ ଅନୁଯାୟୀ ତେଲ ନିଷେଧ ଯୋଜନା ଏବେ ନଭେମ୍ବର 1, 2025ରେ ଅନ୍ୟ 5ଟି ସହର ସହିତ ଦିଲ୍ଲୀରେ ଲାଗୁ ହେବ। ତେବେ 1 ଜୁଲାଇରୁ ଦିଲ୍ଲୀରେ ସେମାନଙ୍କର ଏଣ୍ଡ ଅଫ୍ ଲାଇଫ୍ ଯାନଗୁଡ଼ିକ ପାଇଁ ଇନ୍ଧନ ବନ୍ଦ କରାଯାଇଥିଲା। ତେବେ ଏହା ସହିତ ରାସ୍ତାରେ ମିଳୁଥିବା ଏପରି ଯାନଗୁଡ଼ିକ ଉପରେ 10,000 ଟଙ୍କା ଜରିମାନା ଲାଗୁ କରାଯାଉଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।